ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଏକ ରୋମାଞ୍ଚକର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 14 ରନ୍ରେ ପରାସ୍ତ କରିଛି ଏବଂ ଏହି ମ୍ୟାଚ୍କୁ ଜିତିବା ସହ ମୁମ୍ବାଇ ତାର ଲଗାତାର ତିନୋଟି ମ୍ୟାଚ୍ରେ ବିଜୟ ହାସିଲ କରିଛି। ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ହାଇଦ୍ରାବାଦ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭର ମଧ୍ୟରେ ନିଜର ପାଞ୍ଚ ଗୋଟି ୱିକେଟ୍ ହରାଇ 192 ରନ୍ ସଂଗ୍ରହ କରିଥିଲା। ମୁମ୍ବାଇର ଓପନର୍ସ ପୁଣି ଥରେ ଦଳକୁ ଶାନଦାର ଆରମ୍ଭ ଦେଇଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ ଉଭୟ ବ୍ୟାଟ୍ସମ୍ୟାନ୍ ମିଶି 41 ରନ୍ର ପାର୍ଟନରସିପ୍ କରିଥିଲେ। ମ୍ୟାଚ୍ରେ ରୋହିତ ଶର୍ମା 28 ରନ୍ ଏବଂ ଇଶାନ କିଶାନ 38 ରନ୍ର ପାରି ଖେଳିଥିଲେ ଏବଂ ଦୁହେଁ ଆଉଟ୍ ହେବା ପୂର୍ବରୁ ମୁମ୍ବାଇକୁ ଏକ ଶାନଦାର ଆରମ୍ଭ ପ୍ରଦାନ କରିଥିଲେ। ଏହାପରେ ମୁମ୍ବାଇ ପାଇଁ କ୍ୟାମରନ୍ ଗ୍ରୀନ୍ ଏବଂ ତିଲକ ବର୍ମା ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ। ତିଲକ ବର୍ମା ମାତ୍ର 17ଟି ବଲ୍ରେ ଦୁଇଟି ଚୌକା ଏବଂ ଚାରୋଟି ଛକା ଲଗାଇ 37 ରନ୍ର ଏକ ବିସ୍ଫୋଟକ ପାରି ଖେଳିଥିଲେ ଏବଂ ସେ ଆଉଟ୍ ହେବା ପରେ କ୍ୟାମରନ୍ ଗ୍ରୀନ୍ ନିଜର ପ୍ରଥମ ଆଇପିଏଲ୍ ଅର୍ଦ୍ଧଶତକ ଲଗାଇଥିଲେ। ଗ୍ରୀନ୍ ତାଙ୍କର ପାରି ମଧ୍ୟରେ 40ଟି ବଲ୍ର ସାମ୍ନା କରିଥିଲେ, ଯାହା ମଧ୍ୟରେ ଛଅଟି ଚୌକା ଏବଂ ଦୁଇଟି ଛକା ସହ 64 ରନ୍ କରି ସେ ମୁମ୍ବାଇର ସ୍କୋରକୁ 192 ରନ୍ ଯାଏ ପହଞ୍ଚାଇଥିଲେ। ଦ୍ୱିତୀୟ ପାରିରେ 193 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦର ଆରମ୍ଭ ସେତେଟା ଭଲ ରହିନଥିଲା। ଦଳର ମୁଖ୍ୟ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ ଏବଂ ରାହୁଲ ତ୍ରିପାଠୀ ମାତ୍ର 25 ରନ୍ ମଧ୍ୟରେ ଆଉଟ୍ ହୋଇଥିଲେ। ଏହାପରେ ମୟଙ୍କ ଅଗ୍ରୱାଲ ଏବଂ ଅଧିନାୟକ ଏଡେନ୍ ମାର୍କରମ୍ ମିଶି ପାରିକୁ ସମ୍ଭାଳିଥିଲେ। ହେଲେ ଉଭୟ ବ୍ୟାଟ୍ସମ୍ୟାନଙ୍କୁ ଭଲ ଆରମ୍ଭ ମିଳିଥିଲେ ମଧ୍ୟ ସେମାନେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ମାର୍କରମ୍ 22 ରନ୍ ଏବଂ ମୟଙ୍କ ଅଗ୍ରୱାଲ 48 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ ଏବଂ ଏହାପରେ ମୁମ୍ବାଇ ମ୍ୟାଚ୍ରେ ନିଜର ପକଡ଼ ବନାଇଥିଲା। ଏହି ସବୁ ମଧ୍ୟରେ ହେନେରୀ କ୍ଲାସେନ୍ 16ଟି ବଲ୍ରେ 36 ରନ୍ର ଏକ ବିସ୍ଫୋଟକ ପାରି ଖେଳିଥିଲେ, କିନ୍ତୁ ତାଙ୍କର ଆଉଟ୍ ହେବା ପରେ ହାଇଦ୍ରାବାଦ ମ୍ୟାଚ୍ରେ ବହୁତ ପଛୁଆ ହୋଇଯାଇଥିଲା। ଏହାପରେ ହାଇଦ୍ରାବାଦକୁ ଶେଷ ଓଭରରେ ମ୍ୟାଚ୍ ଜିତିବା ପାଇଁ 20 ରନ୍ର ଆବଶ୍ୟକ ରହିଥିଲା। ହେଲେ ମୁମ୍ବାଇ ପାଇଁ ଶେଷ ଓଭର ପକାଇବାକୁ ଆସିଥିବା ଅର୍ଜୁନ ତେନ୍ଦୁଲକର ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ ଏବଂ ଶେଷରେ ସେ ନିଜର ପ୍ରଥମ ଆଇପିଏଲ୍ ୱିକେଟ୍ ନେଇ ମୁମ୍ବାଇକୁ ମ୍ୟାଚ୍ ଜିତାଇଥିଲେ। 193 ରନ୍ର ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ 178 ରନ୍ କରିଥିଲା ଏବଂ ଶେଷରେ ଅଲ୍ ଆଉଟ୍ ହୋଇ ହାଇଦ୍ରାବାଦ ଏହି ମ୍ୟାଚ୍ରେ 14 ରନ୍ରେ ପରାସ୍ତ ହୋଇଥିଲା।